भाजपा के लोग नीतीश जी को दोबारा मुख्यमंत्री नहीं बनाएंगे।
କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ଏଥର ଯୁବ, ବୟସ୍କ ନା ମହିଳା? ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ରାଜ୍ୟର ଭାଗ୍ୟ ତାଙ୍କ ହାତରେ। ଏସବୁ ଚିନ୍ତା ପ୍ରତ୍ୟେକ ଜନସାଧାରଣଙ୍କ ମନରେ। ବିଜେପିରୁ ଜଣେ ମୁଖ୍ୟମନ୍ତ୍ରୀ, 10 ମନ୍ତ୍ରୀ, ଜେଡିୟୁରୁ ଜଣେ ଡେପୁଟି ସିଏମ୍ ଏବଂ 8 ମନ୍ତ୍ରୀ, ଏମିତି କିଛି ରହିଛି ବର୍ତ୍ତମାନର ରୂପରେଖ। ଅବଶ୍ୟ ଏଥିରେ ବହୁତ କିଛି ଚେଞ୍ଜେସ୍ ହେବା ନେଇ ପସିବିଲିଟି ବି ରହିଛି। ରାଜ୍ୟସଭାକୁ ଯିବା ପରେ ନୀତିଶ କୁମାରଙ୍କ ମୁଖ୍ୟମନ୍ତ୍ରୀ ଭାବରେ ବିହାରରେ ଏପ୍ରିଲ 14 ହେଉଛି ଶେଷ ଦିନ। କ୍ୟାବିନେଟ୍ ବୈଠକ ପରେ ସେ ଇସ୍ତଫା ଦେଇପାରନ୍ତି। ଆଉ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ଚୟନ ଏନ୍ଡିଏ ବିଧାୟକ ଦଳ କରିବ। ରାଜ୍ୟରେ ପ୍ରଥମ ଥର ବିଜେପି ପକ୍ଷରୁ ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ହୋଇଛନ୍ତି ବିହାର ପାଇଁ ପର୍ଯ୍ୟବେକ୍ଷକ। ଦଳ ପକ୍ଷରୁ ଦିଆଯାଇଥିବା ଦାୟିତ୍ୱକୁ ସେ ସୁଚାରୁ ରୂପେ ନିର୍ବାହ କରିବେ ଏବଂ 14ରେ ବିହାର ମଧ୍ୟ ଯିବେ। ତେବେ ଏ ଚର୍ଚ୍ଚା ଭିତରେ ମୋଟ 24 ଜଣଙ୍କ ନାଁ ସାମ୍ନାକୁ ଆସିଲାଣି। ହେଲେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ନେଇ ଟିକେ ଅଧିକ ଆକଳନ କରାଯାଉଛି। ହୁଏତ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଏ ରେସ୍ରେ ନିତ୍ୟାନନ୍ଦ ରାୟ ବି ଅଛନ୍ତି, ରେଣୁ ଦେବୀଙ୍କ ନାଁକୁ ନେଇ ବି ଚର୍ଚ୍ଚା। ସମ୍ଭାବ୍ୟ ଲିଷ୍ଟକୁ ଯଦି ଆପଣ ଦେଖିବେ, ଜେଡିୟୁ କୋଟାରୁ ସମ୍ଭାବିତ ମନ୍ତ୍ରୀଙ୍କ ତାଲିକାରେ ଟପ୍ରେ ଅଛନ୍ତି ନିଶାନ୍ତ କୁମାର। ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ। ସେହିପରି ବିଜେନ୍ଦ୍ର ଯାଦବ, ବିଜୟ କୁମାର ଚୌଧୁରୀ, ଶ୍ରବଣ କୁମାର, ଅଶୋକ ଚୌଧୁରୀ, ଲେସି ସିଂ, ମଦନ ସହନୀ, ଜମା ଖାନ ଏବଂ ସୁନୀଲ କୁମାର ବି ଲିଷ୍ଟରେ ଅଛନ୍ତି। ସେପଟେ ଆପଣ ଯଦି ହାମ୍, ଏଲ୍ଜେପିଆର୍, ଆର୍ଏଲ୍ଏମ୍ କୋଟା କଥା କହିବେ, ସେଥିରୁ ମଧ୍ୟ ସନ୍ତୋଷ କୁମାର ସୁମନ, ସଞ୍ଜୟ ପାସୱାନ, ସଞ୍ଜୟ କୁମାର ସିଂ ଏବଂ ଦୀପକ ପ୍ରକାଶଙ୍କୁ ସ୍ଥାନ ମିଳିପାରେ। ଅନ୍ୟପକ୍ଷରେ ବିଜେପି କୋଟାରୁ ସମ୍ଭାବିତ ମନ୍ତ୍ରୀ ତାଲିକାରେ ବିଜୟ କୁମାର ସିହ୍ନା, ମଙ୍ଗଳ ପାଣ୍ଡେୟ, ରାମକୃପାଳ ଯାଦବ, ଦିଲ୍ଲୀପ ଜୟସ୍ୱାଲ, ଶ୍ରେୟସୀ ସିଂ, ଲଖେନ୍ଦ୍ର ପାସୱାନ, ରମା ନିଷାଦ, ପ୍ରମୋଦ କୁମାର ଚନ୍ଦ୍ରବଂଶୀ, ଅରୁଣ ଶଙ୍କର ପ୍ରସାଦ, ସଞ୍ଜୟ ସିଂ ଟାଇଗର ଏମାନଙ୍କ ନାଁ ଅଛି। ଲିଷ୍ଟକୁ ଦେଖିବା ପରେ ଆପଣ ଏକଥା ବି ଜାଣି ରଖନ୍ତୁ କି ଏ କେବଳ ସମ୍ଭାବ୍ୟ ତାଲିକା, କାଲି କିଛି ବି ପରିବର୍ତ୍ତନ ହୋଇପାରେ। ସମ୍ରାଟ ଚୌଧୁରୀଙ୍କୁ ନେଇ ସବୁ ଚର୍ଚ୍ଚା ଆକଳନ ଭିତରେ ବିହାରର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଯେ ଜଣେ ମହିଳା ହୋଇପାରନ୍ତି, ଏକଥା ବି କୁହାଯାଉଛି। ଅନ୍ୟ ରାଜ୍ୟରେ ମହିଳାଙ୍କ ଭୋଟକୁ ପ୍ରମୁଖ ଭାବରେ ହାତେଇବା ପାଇଁ ଯେଉଁପରି ଭାବରେ ଟେକ୍ନିକ୍ର ୟୁଜ୍ କରିଥିଲା ବିଜେପି, ସେମିତି କିଛି ଏଥର ଜଣେ ମହିଳାଙ୍କୁ ସାମ୍ନାକୁ ଆଣି କରାଯାଇପାରେ। ୟା ଭିତରେ କ୍ରୀଡ଼ା କ୍ଷେତ୍ରରୁ ଆସି ମନ୍ତ୍ରୀ ହୋଇଥିବା ଯୁବା ବିଧାୟକ ଶ୍ରେୟସୀ ସିଂଙ୍କ ନାଁ ଅଛି ଚର୍ଚ୍ଚାର ସର୍ବାଗ୍ରେ। ବିହାରରେ ଗୋଲ୍ଡେନ୍ ଗର୍ଲ ସୁଟିଂରେ ନିଜ ଲକ୍ଷ୍ୟ ସାଧନ କରିବା ସହ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ପାଇଁ ବହୁ ପଦକ ଜିତିଛନ୍ତି। ରାଜ୍ୟ ଏବଂ ଦେଶ ପାଇଁ ବହୁ ଥର ପ୍ରତିନିଧିତ୍ୱ କରିବା ପରେ ନିଜ ଶିକ୍ଷା ଏବଂ ଭାବନାକୁ ନେଇ ରାଜନୀତିରେ ନିଜକୁ ପ୍ରତିପାଦିତ ବି କରିଛନ୍ତି ଶ୍ରେୟସୀ। 2020ରେ ବିଜେପିରେ ସାମିଲ ହୋଇ ଶ୍ରେୟସୀ ଆରମ୍ଭ କରିଥିଲେ ତାଙ୍କ ରାଜନୈତିକ କ୍ୟାରିୟର। ଜମୁଇ ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ି ଆରଜେଡି ପ୍ରାର୍ଥୀ ବିଜୟ ପ୍ରକାଶଙ୍କୁ ପରାସ୍ତ କଲେ, ତା ପୁଣି ଏକ ଭଲ ଗ୍ୟାପ୍, ମାନେ 41,000ରୁ ଅଧିକ ଭୋଟ ବ୍ୟବଧାନରେ। 2025ରେ ବିହାର ସରକାରରେ କ୍ରୀଡ଼ା ଏବଂ IT ମନ୍ତ୍ରୀ ଭାବରେ ଖେଳ, ଟେକ୍ନୋଲୋଜି ଏବଂ ଯୁବବର୍ଗଙ୍କୁ ପ୍ରୋତ୍ସାହିତ କରିବା ଦିଗରେ କାମ କରିଥିଲେ ଶ୍ରେୟସୀ। 2014ରେ ଏସିଆନ୍ ଗେମ୍ସର ଟିମ୍ ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ, 2017ରେ ଶ୍ରେୟସୀ ସିଂ ରାଷ୍ଟ୍ରୀୟ ସୁଟିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲର ମଧ୍ୟ ଅଧିକାରିଣୀ ହୋଇଛନ୍ତି। 2018ରେ ତାଙ୍କର କ୍ରୀଡ଼ା କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ ଅର୍ଜୁନ ପୁରସ୍କାରରେ ବି ସମ୍ମାନିତ କରାଯାଇଛି। ଏବେ ପୁଣି ଥରେ ତାଙ୍କୁ ବିଶ୍ୱାସକୁ ନେଇପାରେ ବିଜେପି, ଆଉ ଏଥର ବିହାରର ଟପ୍ ପୋଜିସନ ପାଇଁ, ମାନେ ମୁଖ୍ୟମନ୍ତ୍ରୀ ପଦ ପାଇଁ। ବିହାରରେ ମହିଳା କେନ୍ଦ୍ରିକ ଯେଉଁ ସବୁ ପ୍ରସଙ୍ଗ ଅଛି, ତାକୁ ଛୁଇଁବାରେ ବିଜେପି କେତେ ଦୂର ସକ୍ଷମ ହେଉଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଏବେ ଯାହାକୁ କେବଳ ଔପଚାରିକ ପ୍ରକ୍ରିୟା ବୋଲି କୁହାଯାଉଛି, ସବୁକିଛି ସ୍ପଷ୍ଟ ହୋଇଯିବ ଏପ୍ରିଲ 14 ବା ଆସନ୍ତାକାଲି।